ବ୍ରେକ୍ ପରେ ସ୍ୱାଗତ। ପୂଜାରେ ଭିଜିବ ସାରା ଓଡ଼ିଶା। ଷଷ୍ଠୀରୁ ଅଷ୍ଟମୀ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଷଷ୍ଠୀରେ ଭିଜିବ ଉତ୍ତର ଉପକୂଳ ଓଡ଼ିଶା। ମହାସପ୍ତମୀରେ ସମ୍ପୂର୍ଣ୍ଣ ଉପକୂଳରେ ବର୍ଷା ସମ୍ଭାବନା ରହିଛି। ଅଷ୍ଟମୀରେ ପୁରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 2ରୁ 3 ତାରିଖ ମଧ୍ୟରେ 15 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ବିଶେଷକରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅନ୍ୟପଟେ ଟାଇଫୁନ୍ ନୋରୁ ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଅକ୍ଟୋବର 1ରେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ପ୍ରବେଶ କରିବା ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ଷା ଧୋଇଦେବ ଦଶହରା ବୋଲି କୁହାଯାଉଛି ଏବଂ ଅକ୍ଟୋବର 1ରୁ ହିଁ ଏହାର ଇଫେକ୍ଟ, ଇନଫ୍ୟାକ୍ଟଲି ଆଜିଠୁ ଉତ୍ତର ଉପକୂଳରେ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା।
ଆଜ୍ଞା ନମସ୍କାର। ଆପଣ ଠିକ କଥା କହିଲେ। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ମତେ ଲାଗୁଛି ବହୁତ ଜଲ୍ଦି ସୃଷ୍ଟି ହେଇଯିବ, କାଲି ସୁଦ୍ଧା ସୃଷ୍ଟି ହେଇଯିବ। ଆଜି କିନ୍ତୁ ଟିକେ ଉତ୍ତର ଓଡିଶାରେ ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡିଶାରେ ଟିକେ ଗରମ ଅନୁଭୂତ ହବ, ପର୍ଟିକୁଲାରଲି ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଫାଷ୍ଟ ଇମ୍ପାକ୍ଟଟା 1 ତାରିଖ ଆଫ୍ଟରନୁନରୁ ଷ୍ଟାର୍ଟ ହବ, ପର୍ଟିକୁଲାରଲି ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡା, ବାଲେଶ୍ୱର, ଭଦ୍ରକ ରିଜନରୁ। ଓଭରଅଲ ଇମ୍ପାକ୍ଟଟା ଲାଗୁଛି 1ରୁ 8 ରହିବ, କିନ୍ତୁ ପିକ୍ ଇମ୍ପାକ୍ଟଟା ଲାଗୁଛି 4, 5, 6, ଯୋଉଟା ଆମର ନବମୀ, ଦଶମୀ ଆଉ ଭସାଣି ଉତ୍ସବ ରହୁଛି। ଆଉ ଏଇ ଡିଷ୍ଟ୍ରିକ୍ଟରେ ଲାଇକ୍ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଏଇ ରିଜନଟା ଅଧିକା ବହୁତ ପ୍ରବଳ ବର୍ଷା ପାଇବ 4, 5 ଆଉ 6। ତେଣୁ ଆମକୁ ସେଇଥିପାଇଁ କି ଆଲର୍ଟ ରହିବାକୁ ପଡିବ।
ଆଜ୍ଞା, ଏବଂ ଇଏ ପୁରା ସିଷ୍ଟମ କେତେ ତାରିଖ ପର୍ଯ୍ୟନ୍ତ ପ୍ରଫେସର ପଟ୍ଟନାୟକ, ଏବଂ ୟା ପରବର୍ତ୍ତୀ ସମୟରେ ଆହୁରି ବି ସିଷ୍ଟମ ଆମେ ପାଇବା କି ଓଡ଼ିଶାରେ?
ଆଜ୍ଞା, ବର୍ତ୍ତମାନ ଏଇ ସିଷ୍ଟମ ଗୋଟେ ଲଘୁଚାପ କ୍ଷେତ୍ର ବି ସମ୍ଭାବନା ଅଛି 2 ତାରିଖ ଆଡକୁ। ଏଇ ଯୋଉ ଘୂର୍ଣ୍ଣିବଳୟରୁ ଯଦି ବି ଲଘୁଚାପ ନହେଲେ ବି କିନ୍ତୁ ପ୍ରବଳ ବର୍ଷା ଦବ 4, 5, 6 ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ। ତାପରେ ଆମର ଆକ୍ଟିଭିଟିଜ 11 ତାରିଖରୁ ଲାଗୁଛି ଆମର ପୁଣି ସେଣ୍ଟ୍ରାଲ ବେ କି ଆଣ୍ଡାମାନ ସି ରିଜନରେ ଷ୍ଟାର୍ଟ ହବ। ଆଉ ପିକ୍ ପ୍ରଭାବଟା ମତେ ଲାଗୁଛି 17ରୁ ଯୋଉ 23 ପିରିୟଡ ଲାଗୁଛି, ସେତେବେଳେ ଗୋଟେ ସିଷ୍ଟମ ବନିବାର ଅଛି, ପର୍ଟିକୁଲାରଲି ଓଡିଶା, ଆନ୍ଧ୍ର ଆଉ ତାମିଲନାଡୁ ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଯୋଉ ଆମର 3ରୁ ଯୋଉ ରହୁଛି, 1ରୁ ରହୁଛି 8 ଓଭରଅଲ ପ୍ରଭାବ, ଆଉ 3ରୁ ଯୋଉ 5 ପିରିୟଡ ରହୁଛି, 5, 6 ପିରିୟଡ ରହୁଛି, ସେତେବେଳେ ଅଧିକା ପ୍ରଭାବ ରହିବ। ପର୍ଟିକୁଲାରଲି 4, 5, 6 ଉପକୂଳବର୍ତ୍ତୀ ଓଡିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଉ ଓଡିଶା ଛଡା ଆଦେରେ ଏଇ ବର୍ଷା ଆମର ଉତ୍ତରାଖଣ୍ଡରେ ବି ବହୁତ ଦବ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଏଇ ସବୁ ରିଜନରେ ବି ବର୍ଷା ଦବ। କିନ୍ତୁ ଓଡିଶା ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି ଆଉ ଉତ୍ତରାଖଣ୍ଡ, ୟୁପି, ଉତ୍ତରପ୍ରଦେଶ ବି ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ନିହାତି ଭାବରେ ପାର୍ବଣ ଏଥର ବର୍ଷାରେ ଫିକା ପଡ଼ିବ, ଏକଥା କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।